କଣ କହିଲୁ ଭଲ ପାଉଛୁ? ଆମ ଘରେ 14 ପୁରୁଷରେ କିଏ ଭଲ ପାଇ ବାହା ହେଇଛି? ଆଉ ତୁ ଭାବୁଛୁ ଏକଥା ମୁଁ ତୋ ବାପାଙ୍କୁ କହି ତାଙ୍କୁ ମନେଇବି? ମୋର ଯିବା ସମୟ ହେଲାଣି ନା କ'ଣ? କିନ୍ତୁ ଦେଖ, ଖବରଦାର ତୋ ବାପାଙ୍କୁ କିଛି କହିବୁନି, ଠିଆ ଚିରିଦେବି। ଝିଅମାନଙ୍କ ପୁଣି ମନ ଗୋଟେ। କ'ଣ ବା ଯେଉଁଠି ସ୍ଥିର କରିଛନ୍ତି ସେଇଠି ବାହା ହେବୁ ବୁଝିଲୁ? ନିଜ ମାଆଙ୍କ କଥା ଶୁଣି ମାନି କାନ୍ଦୁଣୁମାନ୍ଦୁଣୁ ଉଠିଯାଇ ଶୟନ କକ୍ଷରେ ପହଞ୍ଚି ତକିଆ ଭିଜାଇ ଦେଲା। ସେ ଏବେ କ'ଣ କରିବ? କ'ଣ କରିବ ଚିନ୍ତା ଭିତରେ କନ୍ୟା ଦେଖାଚାହାଁ ସରିଗଲା। ମାନି ମୁହଁ ଉଠେଇ ଚାହିଁଲା ବି ନାହିଁ ବରକୁ। କାହିଁକି ବା ଚାହିଁବ? ସେ ତ ତା'ର ମନର ମଣିଷ ନୁହନ୍ତି। ଧୀରେ ଧୀରେ ବାହାଘର ପାଖେଇ ଆସିଲା। ହୃଦୟ ଭିତରେ ଅସରନ୍ତି କୋହ ନେଇ ମାନି ଆଉଟୁପାଉଟୁ ହେଉଛି। ରାତିଟା ତା'ର ଅନିଦ୍ରାରେ ବିତୁଛି। ଭଲ ପାଇବାର ସ୍ମୃତିଚାରଣ କରି ସମୟ ଯେତିକି ନିକଟତର ହେଉଛି, ସମ୍ବିତଙ୍କୁ ହରାଇବା ଆଶଙ୍କାରେ ମନଟା ସେତିକି ଚହଲି ଉଠୁଛି। ଭାରି ରାଗ ହେଉଛି ସମ୍ବିତ ଉପରେ। ସେ ସିନା ଝିଅଟିଏ କିଛି କରିପାରୁନାହିଁ, ବାପାଙ୍କୁ ସାମ୍ନା କରିପାରୁନାହିଁ। ସମ୍ବିତ ଚାହିଁଲେ କ'ଣ କିଛି ପଦକ୍ଷେପ ନେଇ ପାରନ୍ତେନି? ସେମାନେ କୌଣସିମତେ ଏକତ୍ର ହୋଇପାରନ୍ତେନି? ଦେଖୁ ଦେଖୁ ବାହାଘର ଦିନ ଆସି ପହଞ୍ଚିଲା। ଛାତିରେ ପଥର ଲଦି ବେଦୀରେ ବସିଛି ମାନି। ଆଖି ଝଲସା ସାଜସଜ୍ଜା, ଆୟୋଜନ, କୋଳାହଳ କେଉଁଥିରେ ଆଗ୍ରହ ନାହିଁ ମାନିର। ସେ ତଳକୁ ମୁହଁ ପୋତି ବସିଛି। ଫେରା ପାଇଁ କି ଜଣେ ତା'ର କାଣି ଆଙ୍ଗୁଠି ଟାଣି ନେଇ ବର ହାତରେ ଧରାଇ ଦେଇଛି। ମାନିର ଶରୀର ଥରି ଉଠିଲା। ସ୍ପର୍ଶ ଆପଣାର ମନେ ହେଲା। ବିବାହ ଏକ ପବିତ୍ର ବନ୍ଧନ। ସେ ବନ୍ଧନରେ ଆପଣା ପରିଜନ ତ ସାକ୍ଷୀ ରୂପେ ରହି ସ୍ୱ ଆଶୀର୍ବାଦ ବରକନ୍ୟାକୁ ପ୍ରଦାନ କରନ୍ତି। ତା ସହିତ ଉଜୁଡ଼ା ପ୍ରେମ କାହାଣୀ। ତା ହୃଦୟର କୋଣେ ଅନୁକୋଣେ ସମ୍ବିତ ବସା ବାନ୍ଧି ରହିଛନ୍ତି। ମନେ ମନେ ସେ ତାଙ୍କୁ ନିଜର ଇହକାଳ ପରକାଳର ଦେବତା ବୋଲି ଧରି ନେଇଛି। ମନ ଓ ହୃଦୟ ବିଦ୍ରୋହ କରି ବସୁଛି ଯାହା ଘଟିଯାଇଛି ତାକୁ ସ୍ୱୀକାର କରିବାରେ। ଏବେ ତା ସ୍ୱାମୀକୁ ନେଇ କେଉଁ ହୃଦୟରେ ସ୍ଥାନ ଦେବ ମାନି ଭାବୁଛି। ଯେଉଁ ଝିଅମାନଙ୍କ ପ୍ରତି ଚୟନର କୌଣସି ଅଧିକାର ନାହିଁ, ସେମାନଙ୍କ ଛାତିରେ ଈଶ୍ୱର ଦୁଇ ଦୁଇଟା ହୃଦୟ କାହିଁକି ଦେଲେନି? ସେ ଏବେ ଗୋଟିଏ ହୃଦୟକୁ କେମିତି ଭାଗବଣ୍ଟା କରିବ ତା ସମ୍ବିତ ଆଉ ତା ସ୍ୱାମୀଙ୍କ ଭିତରେ? ଦରଜା ଖୋଲିବାର ଶବ୍ଦରେ ଚମକି ପଡ଼ିଲା ମାନି। ସେ ଆସି ତାର ପାଖରେ ବସିଲେ। ଖୋଲିଦେଲେ ତାର ଓଢ଼ଣା। ଚିବୁକ ଧରି ମୁହଁଟାକୁ ସଦିରେ ଉପରକୁ ଉଠାଇଲେ। ମାନି ଆଖି ଖୋଲିଲା ନାହିଁ ଜାଣିଶୁଣି। ମାନିର ଉଦାସ ଚେହେରା ଦେଖି ସେ ଡରିଗଲା। ମାନି, ମୋ ଦ୍ୱାରା କ'ଣ କିଛି ଭୁଲ ହେଇଗଲା କି? ହଠାତ୍ ପରିଚିତ କଣ୍ଠସ୍ୱର ଶୁଣି ମାନି ପାଗଳ ପ୍ରାୟ ଆଖି ଖୋଲିଲା। ଆଖିରେ ଆଖିଏ ଆକୁଳତା ନେଇ ତା ସାମ୍ନାରେ ବସିଛନ୍ତି ସମ୍ବିତ। ତଟସ୍ଥ ମାନି। ସମ୍ବିତ କିଛି ବୁଝିବା ପୂର୍ବରୁ ଅଭିମାନରେ ତାଙ୍କ ଗାଲରେ ଠାଏ କରି ଚାପୁଡ଼ାଟିଏ କଷିଦେଲା। ତାପରେ ଭୋ ଭୋ କରି କାନ୍ଦି ଉଠି ଲୋଟି ପଡ଼ିଲା ତାଙ୍କ ଛାତିରେ। ବିବାହ ସତରେ ସ୍ୱର୍ଗର ସ୍ଥିରକୃତ ହୋଇଥାଏ। ସାତ ଜନ୍ମର ବନ୍ଧନ। କ'ଣ କେହି ଚାହିଁଲେ ବି ବାଟ ଦେଇପାରିବ? ତ ଏହିପରି ମନଛୁଆଁ ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।